ବିପଦସଙ୍କେତ ଉପରେ ସୁବର୍ଣ୍ଣରେଖା। ରାଜଘାଟ ଠାରେ ବିପଦସଙ୍କେତ ଟପିଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟରେ ବିପଦସଙ୍କେତ 10.36 ମିଟର ଥିଲାବେଳେ ଆଜି ସକାଳ 6ଟା ସୁଦ୍ଧା ଜଳସ୍ତର 11.90 ମିଟର ଉପରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଦୃଶ୍ୟ ମଧ୍ୟ ଦେଖି ଆସିଛୁ କିଭଳି ଭାବେ ସ୍ଥିତି ରହୁଛି ବନ୍ୟାକୁ ନେଇ। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାର ପ୍ରଭାବରେ ଝାଡ଼ଖଣ୍ଡ ଅଞ୍ଚଳରେ ବର୍ଷା ହେବା ଯୋଗୁଁ ଗାଲୁଡିହ ବ୍ୟାରେଜରୁ 16ଟି ଗେଟ୍ ଯୋଗେ 4,25,000 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ, ଅସ୍ତି, ରସୁଲପୁର, ବିଷ୍ଣୁପୁର, ସୂର୍ଯ୍ୟପୁର, କୁଡୁମାନସିଂ, ସିଂହମୁହିଁ ଇତ୍ୟାଦି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି। ଭୋଗରାଇ ବ୍ଲକର 20ଟି ପଞ୍ଚାୟତର 80ଟି ଗାଁ ପ୍ରଭାବିତ ହେବା ଆଶଙ୍କାରେ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁମ୍ଭୀରଗଡ଼ି, ଖରିଦ ପିପଲ, ପନ୍ତେଇ, ଅଡ଼ଙ୍ଗ, ଆରୁହାବୃତ୍ତି, ରସଲପୁର, ମନୁନଗର ଏହି ପ୍ରଭୃତି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ବନ୍ୟା ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଇଏ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ କରିଦିଆଯାଇଛି ବନ୍ୟାର ସ୍ଥିତିକୁ ନଜରରେ ରଖି। ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ନିକଟରେ ରଖୁଛୁ। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ିଗଲେଣି। ତାଙ୍କଠାରୁ ଆମେ ଜାଣିବା ଯେ ସ୍ଥିତି କିଭଳି ରହିଛି ବନ୍ୟା ଅଞ୍ଚଳ ଗୁଡ଼ିକରେ ଏବଂ କେଉଁଠାରେ ସେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସେ ସବୁ ସମ୍ପର୍କରେ ଜାଣିବା। ପ୍ରଶାନ୍ତ, ଆପଣ କେଉଁଠାରେ ବର୍ତ୍ତମାନ ରହିଛନ୍ତି, ସେଠି ଆପଣ ସ୍ଥିତି କ'ଣ ଦେଖୁଛନ୍ତି, ଲୋକଙ୍କର ସମସ୍ୟା ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆମେ ରହିଛୁ ବାଲିଆପାଳ ଅଞ୍ଚଳରେ, ଯେଉଁଠିକି ସୁବର୍ଣ୍ଣରେଖା ତାର କରାଳ ରୂପ ଦେଖାଇ ସାରିଛି ଏବଂ ସୁବର୍ଣ୍ଣରେଖା ନଦୀ ଘାଇ ହେବା ଅପେକ୍ଷା ନଦୀ ଉଛୁଳିକି ପାଣି ଅଧିକ ପଶିଛି। ଅର୍ଥାତ୍ ଯେତେବେଳେ 6 ଲକ୍ଷ କ୍ୟୁସେକ୍ ପାଣି ଝାଡ଼ଖଣ୍ଡ ଡ୍ୟାମ୍ରୁ ଆସିଲା, ସେତେବେଳେ ନଦୀର ଘାଇ ହେବା ଖୁବ୍ କମ୍ ଜାଗାରେ ରହିଛି, କିନ୍ତୁ ନଦୀ ଉଛୁଳିକି ପାଣି ଆସୁଛି। ସିଧାସଳଖ ଦେଖନ୍ତୁ ଯେ କିଭଳି ଭାବରେ ଏଠି ରହିଛି, ଲୋକଙ୍କ ଦୃଶ୍ୟ ରଖିଛି ଏବଂ ଲୋକେ ଏଠି ଯେଉଁ ଇଏ ରହିଛି ଡଙ୍ଗା ନାହିଁ, ପାଣି ନେବାକୁ ଆସୁଛନ୍ତି କିଭଳି ଭାବରେ, ଯେତିକି ଡଙ୍ଗା ରହିଛି ସେଥିରେ ଯାଉଛନ୍ତି ଆସୁଛନ୍ତି। ଏବଂ ଆମେ ରହିଛୁ ପୁରା ଯେଉଁ ତାଳପଦା ଗାଁ, ଯାହା ରହିଛି ବାଲିଆପାଳରୁ ପାଖାପାଖି 20 କିଲୋମିଟର ହେବ ବାଲିଆପାଳରୁ, ଏବଂ ଏଠି ଯେଉଁ ଜାମକୁଣ୍ଡା ପଞ୍ଚାୟତ ରହିଛି, ଜାମକୁଣ୍ଡା ପଞ୍ଚାୟତରୁ 3 କିଲୋମିଟର କେବଳ ପାଣିରେ ଆସିଲେ ଏଠି ପଡ଼ିବ ବଡ଼ ତାଳପଦା ଗାଁ। କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖାଇବେ ଲେଫ୍ଟ ପ୍ୟାନ୍ କରିକି କିଭଳି ଭାବରେ ଘର ଗୁଡ଼ିକ ପାଣି ପୁରା ପଶିଯାଇଛି ଏବଂ ଲୋକେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସ୍ଥାନୀୟ ଲୋକେ ଗୋଟେ ଘରୁ ଆଉ ଗୋଟେ ଘରକୁ ଦେଖନ୍ତୁ କିଭଳି ଭାବରେ ପିଲାଙ୍କୁ ନେଇକି ଯାଉଛନ୍ତି। ଜଣେ ପିଲା ଏଠି କାନ୍ଧରେ କାନ୍ଧ ହେଇଛି, ଆଉ ଜଣେ ଏଠି କୁଣ୍ଡରେ ବସିଛି। ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଆମେ ଚାହିଁବା। ଏଠି ପାଣି ଯଦି ଦେଖିବେ ପାଖାପାଖି ଅଣ୍ଟେ ପାଖାପାଖି ପାଣି ରହୁଛି। ଏ ପାଣି ଭିତରେ ଆମେ ଚେଷ୍ଟା କରୁଛେ ଲୋକଙ୍କ ମତ ନେବା ପାଇଁ। ଆଜ୍ଞା, କେତେ ଅସୁବିଧାରେ ଆପଣ ଅଛନ୍ତି ଏଠି?
ବହୁତ ଅସୁବିଧାରେ ଆଜ୍ଞା, ବହୁତ। ଆମ ଘର ବୁଡ଼ି ଯାଇଛି, ତେଣୁ ଆମର ଏଠି ଖାଇତେ ଯାଇତେ ପାଉଛେ ନାହିଁ। ତେଣୁ କିଟା ରାନ୍ଧା ବାଢ଼ା କରି ଯେଟା ଖାଇବା ତା କିଛି ଆମେ ବାତ୍ୟା ଘର ଭର୍ତ୍ତି ହେଇଛି, ବାତ୍ୟା ଘର ତଳିର ଜଳ ଅଣ୍ଟେ ଲେଖା। ଆଉ ଏ ପ୍ରକାର ତ ଆମେ ଅଛି। ଆଉ କାଲି ରାତିରୁ ତ ଖାଇଛେନି।
କେତେବେଳେ ପାଣି ହଠାତ୍ ପଶିଲା?
ରାତି 12ଟା।
ଆଚ୍ଛା।
ରାତି 12ଟାରେ ଘିନିକି ଛୁଆ ପୁଆକୁ ବଇଛି, ଆଉ କିସ କରିବା?
ଆଚ୍ଛା, ଆପଣ ପିଲାଙ୍କୁ ନେଇକି କ'ଣ ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଉଛନ୍ତି ନା?
ଆଜ୍ଞା, ଯାହାର ଉଞ୍ଚା ଜାଗା ସେଇଠିକି ଛୁଆ ମାନଙ୍କୁ ନେଇକି ଯାଉଛି।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପିଲାମାନଙ୍କୁ ନେଇକି ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଉଛନ୍ତି ଏବଂ ସିଧାସଳଖ ଆମେ କହିବା, ଆପଣ ଦେଖନ୍ତୁ ଦୃଶ୍ୟ ଯେ କିଭଳି ଭାବରେ ରହିଛି ଲୋକଙ୍କର ଏଠି ଚଳଣି, କାରଣ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯିବା ପାଇଁ ହେଲେ ଏଠି ଯେଉଁ ବ୍ୟବସ୍ଥା ରହିଛି ଆପଣ ଦେଖନ୍ତୁ, କାରଣ ଚାରିପଟେ ପାଣି ରହିଛି, ଯାହାର ଉଚ୍ଚା ଘର ରହିଛି ସେ ଉଚ୍ଚା ଘରକୁ ସେମାନେ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ ଯେ ପିଲାମାନଙ୍କୁ ନେବା ପାଇଁ କିଭଳି ଭାବରେ ଆଶ୍ରୟ ସାଜିଛି ଏଠି, ଗୋଟେ ଲୋକଙ୍କୁ ନେବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଦେଖୁଛନ୍ତି ଏବଂ ପିଇବା ପାଣି ମଧ୍ୟ ଏଠି କିଭଳି ନେଇକି ଯାଉଛନ୍ତି ସ୍ଥାନୀୟ ଲୋକେ। ଯେହେତୁ ଗୋଟିଏ ନଳକୂପ ଟିକେ ଉଚ୍ଚାରେ ରହିଛି, ପିଇବା ପାଣି ଲୋକଙ୍କୁ ମଧ୍ୟ ସଂଗ୍ରହ କରିବାକୁ ଚାହୁଁଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଏପଟର ଦୃଶ୍ୟ ଯେ ଏଠି କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ମାଉସୀ, ଏଠି ଶୁଣନ୍ତୁ, ଆପଣ କେତେ ଲୋକ ଏଠି ରହିଯାଇଛନ୍ତି ସେ କଥା ଟିକେ କହିବେ, କେତେ ଅସୁବିଧାରେ ଅଛନ୍ତି ଆପଣ ସେ ସମୟରେ, କେତେବେଳେ ପାଣି ଆସିଲା?
ରାତିର ରାତି 12ଟା ବେଳେ।
ଆଚ୍ଛା,
ହଁ।
ରାତି 12ଟାରେ ପାଣି ଆସିଲା ହଠାତ୍। ଏବଂ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଏଠି ଯେହେତୁ ବାତ୍ୟା ଆଶ୍ରୟସ୍ଥଳ ଯେଉଁ ରହିଛି, ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଗୋଟେ ପୁରା ଫ୍ଲୋର ଅଣ୍ଟାଏ ପାଣି ରହିଛି। ତେଣୁ ଯେତିକି ଲୋକ ଏଠି ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳର ଉପର ମହଲାରେ ସେମାନେ ରହିଛନ୍ତି ବା ଛାତ ଉପରେ ରହିଛନ୍ତି, ସବୁ ଲୋକଙ୍କୁ ଏଠି ଯିବା ପାଇଁ ସୁବିଧା ନାହିଁ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ସେଠି ମହିଳାମାନେ କିଭଳି ଭାବରେ ରହିଛନ୍ତି। ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରର ଦୃଶ୍ୟ କିଭଳି ଭାବରେ ରହିଛି। ଯଦି ମୋଟ ବାଲିଆପାଳ କଥା କହିବା, ବାଲିଆପାଳରେ ପାଖାପାଖି 12ଟି ପଞ୍ଚାୟତ ଯେଉଁ ରହିଛି, 12ଟି ପଞ୍ଚାୟତର ନିଖିରାଇ ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା ଏସବୁ ପଞ୍ଚାୟତ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ଏଠି ଯାଉଛେ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ପୁରା ଗାଁର ଦୃଶ୍ୟ କିଭଳି ରହିଛି, ସେ ଦୃଶ୍ୟ ଆପଣଙ୍କୁ ଦେଖୁଛନ୍ତି ସେ ଦୃଶ୍ୟ। ଏବଂ ଏଠି ଆମେ ଯଦି କହିବା, ପୁରା ଗାଁର 50ଟି ଗାଁର ଅବସ୍ଥା ଏଭଳି ରହିଛି ଏବଂ 27ରୁ ଅଧିକ ରେସ୍କ୍ୟୁ ଟିମ୍ ଏଠି ମୁତୟନ କରାଯାଇଛି। ଏ ଯେଉଁ ବାଲିଆପାଳ ଅଞ୍ଚଳରେ କେବଳ ରେସ୍କ୍ୟୁ ଟିମ୍ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ପୁରା କିଭଳି ଭାବରେ ରହିଛି। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଦୃଶ୍ୟ ଯେ କିଭଳି ବାଲିଆପାଳରେ ସୁବର୍ଣ୍ଣରେଖାର ଯେଉଁ ବନ୍ୟା ଜଳ ଆସିଛି, ପାଖାପାଖି ଯେଉଁ କୁହାଯାଉଛି ଯେ ଏ ଯେଉଁ ଦୃଶ୍ୟ ରହିଛି ଏବଂ 82 ମସିହା ଯେଉଁ 2008ର ବନ୍ୟାଠୁ କେତେ ଭୟଙ୍କର ବନ୍ୟା।
ବିଲକୁଲ ପ୍ରଶାନ୍ତ, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ ଆଉ ଏଇ ଦୃଶ୍ୟ ମଧ୍ୟ ଦେଖୁଛୁ, ସେ ପାଣି ଭିତରେ ହିଁ ସବୁ କିଛି ସେମାନଙ୍କୁ କରିବା ପାଇଁ ପଡୁଛି। ଏଭଳି କି ପାନୀୟ ଜଳ ଟୋପେ ପାଇବା ପାଇଁ ମଧ୍ୟ ସେମାନେ ସେ ପାଣି ଭିତରେ ଦେଇ ହିଁ ନେବା ପାଇଁ ପଡୁଛି। ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଏମାନଙ୍କର ସବୁକିଛି ବ୍ୟବସ୍ଥା କରାଯାଇଛି କି ନାହିଁ ପ୍ରଶାସନ ତରଫରୁ? ଖାଇବା କଥା ବା ପିଇବା କଥା କୁହନ୍ତୁ ବା ଲୋକଙ୍କୁ ରନ୍ଧା ଖାଦ୍ୟ ଠିକ ଭାବେ ଦିଆଯାଉଛି କି ନାହିଁ, ରିଲିଫ ଏଠି ଠିକ ଭାବେ ଦିଆଯାଇଛି କି ନାହିଁ, ଏ ନେଇ ଟିକେ ତଥ୍ୟ ଦିଅନ୍ତୁ ତ ପ୍ରଶାନ୍ତ।
ଘର ଦ୍ୱାର ବୁଡ଼ି ଯାଇଛି, ଛୁଆମାନେ ଖାଇତେ ପାଉନାହାନ୍ତି।
କ'ଣ ପ୍ରତିକ୍ରିୟା ରହୁଛି ଏଠୁ ଯେତେବେଳେ ପାଣି ଆସିଛି, ପ୍ରଶାସନ ପକ୍ଷରୁ କିଏ ପହଞ୍ଚିଛନ୍ତି, କ'ଣ ବ୍ୟବସ୍ଥା?
ପ୍ରଶାସନ କେହି ରାତି 12ଟା ବେଳେ କେହି ପହଞ୍ଚି ନାହାନ୍ତି ଏଠି, କେହି ପହଞ୍ଚି ନାହାନ୍ତି।
କେତେ ଅସୁବିଧା ଲୋକ ସବୁ ଅଛନ୍ତି?
ଦେଖୁଛନ୍ତି ଆପଣ, ଦେଖୁଛନ୍ତି, ନିଜେ ଦେଖୁଛନ୍ତି। ଆଉ ଆମକୁ ଯାହା ପଚାରୁଛନ୍ତି ଆମେ ଯେଟା କହୁଛେ, ଆଉ ଆପଣ ନିଜେ ଦେଖୁଛନ୍ତି, ଆଉ ଆମର ଅଧିକା କିଛି କହିବାନି। ପହଞ୍ଚୁଛନ୍ତି ଲୋକ, ଜଳ ଚାଲୁଛନ୍ତି, ଆପଣ ସବୁ ଦେଖୁଛନ୍ତି।
ଆପଣ ଦେଖୁଥିଲେ ଦୃଶ୍ୟ କିଭଳି ଭାବରେ ରହିଛି। କ୍ୟାମେରା ପର୍ସନ ପରମାନନ୍ଦକୁ କହିବି ସେ ଆଉଥରେ ଦେଖେଇବେ ସେ ଘରର ଦୃଶ୍ୟ କିଭଳି ରହିଛି। ଯେଉଁ କଚା ଘର କୋଠାକୁ ଲାଗିକି ଯେଉଁ କଚା ଘର ରହିଛି, ସେ କଚା ଘରର ଦୃଶ୍ୟ ଆପଣ ଦେଖନ୍ତୁ। ସେ କଚା ଘର କିଭଳି ଭାବରେ ଭାଙ୍ଗିଛି। କେବଳ ଏଇ ଗୋଟିଏ ପଞ୍ଚାୟତ ବା ଏଇ ଗୋଟିଏ ଗାଁ ନୁହଁ, ଏ ପଞ୍ଚାୟତର ଅନେକ ଗାଁ ମଧ୍ୟ ଏମିତି ରହିଛି, ଜଳବନ୍ଦୀରେ ରହିଛି, ଯେଉଁଠିକି ଲୋକଙ୍କର ଅସୁବିଧା ରହିଛି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେତେ ଲୋକଙ୍କର ଘର ଏଠି ଏମିତି ଭାଙ୍ଗିଛି?
ବହୁତ ଲୋକର ଘର ଭାଙ୍ଗିଛି।
କ'ଣ ଅସୁବିଧା ହେଉଛି?
ଏଠି ଆଗକୁ ଯାଇହେବନି, ଘାଇ ଫାଟିଛି, ବହୁତ ଅସୁବିଧାରେ ଆମର ଅଛି। ରାତି 12ଟା ବେଳୁ ଜଳ ଆସିଲାନି, କୌଣସି ଇଏ ନାହିଁ, ସରକାରୀ ସୁବିଧା ନାହିଁ। ଏତେ ଯାହା ଛୁଆମାନେ ଖାଇନାହାନ୍ତି, ଉପାସ ଅଛନ୍ତି, ରାନ୍ଧା ବାଢ଼ା କିଛି ନାହିଁ।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କର ଯେଉଁ କହିବା କଥା ଅଛି, ଏଠି ନଦୀର ଜଳସ୍ରୋତ ଆଗକୁ ଅଧିକ ରହିଛି ଏବଂ ଏଠି ଯିବା କଷ୍ଟକର ହୋଇପଡ଼ିବ ଦୃଶ୍ୟ। ଏବଂ ଆଉଥରେ ଆମେ ଦୃଶ୍ୟ ଦେଖାଉଛେ, ଏ ଗାଁର ଦୃଶ୍ୟ ଆପଣ ଦେଖନ୍ତୁ। ଏ ଯେଉଁ ବଡ଼ ତାଳପଦା ରହିଛି, ଏଠି ଜାମଣ୍ଡା ପଞ୍ଚାୟତ ହେଡ଼କ୍ୱାର୍ଟର ଯେଉଁ ରହିଛି, ହେଡ଼କ୍ୱାର୍ଟରରୁ ପାଖାପାଖି 2ରୁ 3 କିଲୋମିଟର ଆସିବା ପରେ ଏଠି ଦୃଶ୍ୟ ପଡ଼ିବ। ଏବଂ ଆମେ ଚାହିଁବୁ ଆପଣ ଲାଇନରେ ଥାଆନ୍ତୁ, ଆମେ ପୁରା ଦେଖାଇବାକୁ ଚାହିଁବୁ, ଆହୁରି ଭିତରକୁ ଯାଉଛୁ, ଏ ଦୃଶ୍ୟ ମଧ୍ୟ ଆମେ ଦେଖାଇବୁ ଯେ କିଭଳି ଗାଁର ଦୃଶ୍ୟ ରହିଛି। ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ସୁବର୍ଣ୍ଣରେଖାର ଯେଉଁ ବନ୍ୟା ରହିଛି, ସୁବର୍ଣ୍ଣରେଖା ବନ୍ୟା କେତେ ଭୟଙ୍କର ହେଇଛି, ରୂପ ନେଇଛି ଏବଂ 2008 ପରର ଯେଉଁ ବନ୍ୟା ଥିଲା ତାଠୁ ମଧ୍ୟ ଅଧିକ ଭୟଙ୍କର ହେଇଛି ଏଠି। ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ଯିବାକୁ ଚେଷ୍ଟା କରୁଛୁ ଏବଂ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଯେଉଁଠି ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛୁ। ଦୃଶ୍ୟ ଆପଣ ଦେଖନ୍ତୁ, ଚାରିପଟେ ଖାଲି ପାଣି ଆଉ ପାଣି। ଏପଟେ ରାଇଟ୍ ପ୍ୟାନ୍ କରିକି ପରମାନନ୍ଦ ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ ଯେ କିଭଳି ଭାବରେ ଏଇ ଯେଉଁ ଗାଁ ରହିଛି, ଦୂରରୁ ପୁରା ଦେଖାଯାଉଛି କୋଠା ଘର, କିନ୍ତୁ କୋଠା ଘରର ଗୋଟିଏ ମହଲା ଏକ ପ୍ରକାର ବୁଡ଼ି ଯାଇଛି ଏବଂ ଉପର ମହଲାରେ ଏଠି ଲୋକେ ଆଶ୍ରୟ ନେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖୁଛେ। ତେଣୁ ମୋଟ ଭାବରେ ଏ ଯେଉଁ ପଞ୍ଚାୟତ ଗୁଡ଼ିକ ସବୁ ରହିଛି ଏବଂ ଗାଁ କଥା ଯଦି କହିବା, ବଡ଼ପାଳପଦା, ତାର କୁଦମାନ ସିଂପୁର, ମନନଗର, ବଡ଼ସାହି, ଚୌଧୁରୀକୁଦ, ଏସବୁ ଅଞ୍ଚଳ ବର୍ତ୍ତମାନ ଜଳ ଘେରରେ ରହିଛି। ଏବଂ ସ୍ଥାନୀୟ ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ରିଲିଫ ଦିଆଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିଛି ଗାଁରେ ରିଲିଫ ପହଞ୍ଚିଛି, ଆଦୌ ରିଲିଫ ପହଞ୍ଚି ନାହିଁ ବୋଲି କହିପାରିବା ନାହିଁ। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ, ତାଙ୍କ ସତ୍ତ୍ୱେ ସ୍ଥାନୀୟ ଯେଉଁ ରିଲିଫ ବୋଟ୍ ଗୁଡ଼ିକ ରହିଛି, ରିଲିଫ ବୋଟ୍ ମଧ୍ୟ ଏଠି ଲୋକଙ୍କ ପାଖରେ ଯାଉଛନ୍ତି। କିଛି ଲୋକ ଆପଣ ଦେଖନ୍ତୁ, ଚାରିପଟେ ପୁରା ପାଣି ରହିଛି। ଏ ଘରଟି ଯେହେତୁ ଉଚ୍ଚାରେ ରହିଛି, ତେଣୁ ଘରେ ପାଣି ପଶି ନାହିଁ।
ପାଣି ପୁରା ଲାଗିଯାଇଛି, ଘରକୁ ଲାଗିଛି ଏବଂ ଲୋକେ ପାଣି ଘେରେ ରହିଛନ୍ତି। ଆମେ ଦେଖାଇବାକୁ ଚେଷ୍ଟା କରିବୁ, ଗୋଟେ ରିଲିଫ ବୋଟ୍ ଆସୁଛି, ଆପଣ ଦେଖନ୍ତୁ ଏ ରିଲିଫ ବୋଟ୍କୁ କିଭଳି ଭାବରେ ଅପରେଟ୍ କରାଯାଉଛି ଏବଂ ରିଲିଫ ବୋଟ୍ରେ ମଧ୍ୟ ଲୋକଙ୍କ ପାଖରେ କିଛି ଗାଁରେ ରିଲିଫ ପହଞ୍ଚୁଛି, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଆପଣଙ୍କୁ ଚାହିଁବୁ। ଆଉ କିଛି ସମୟ ଭିତରେ ସେ ରିଲିଫ ବୋଟ୍ର ମଧ୍ୟ ଦୃଶ୍ୟମାନ ହେବ। ରିଲିଫ ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇ ସାରିଛି ସ୍ଥାନୀୟ ଅଞ୍ଚଳରେ, ଆପଣ ଦେଖନ୍ତୁ ଲୋକଙ୍କୁ ନେବା ପାଇଁ।
ବିଲକୁଲ, ଆମ ସହିତ ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ମଧ୍ୟ ରହୁଛନ୍ତି। ଟିକେ ସ୍ଥିତି ସମ୍ପର୍କରେ ସର୍ବେଶ୍ୱରଙ୍କ ଠାରୁ ଜାଣିନେବା। ସର୍ବେଶ୍ୱର, ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି ବା ପାଣି ଘେର ଭିତରେ ରହିଛନ୍ତି, କ'ଣ ରହିଛି ସେମାନଙ୍କ ଅବସ୍ଥା?
ଦେଖନ୍ତୁ, ଟିକେ ଆଶ୍ୱସ୍ତିର ଖବର, ସକାଳ 8ଟା ପାଖରୁ ଆମେ ଯଦି କହିବା ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉନାହିଁ, 11.9 ମିଟରରେ ସ୍ଥିର ରହିଛି। ରାଜଘାଟ ପାଖରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 11.90 ମିଟରରେ, ତା ସ୍ଥିର ରହିଛି। ଗତକାଲି ଯେତେବେଳେ ମୁଁ ଜିଲ୍ଲାପାଳଙ୍କ ସହିତ ମୌସୁମୀ କଥା ହେଉଥିଲି ଗତକାଲି ମାନେ ମଧ୍ୟାହ୍ନ ସମୟରେ, ସେ କହିଥିଲେ ଯେ ମାନେ ଗତକାଲି ସନ୍ଧ୍ୟା ସମୟରେ 13 ମିଟରକୁ ଛୁଇଁବ ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ 12 ମିଟର ଅତିକ୍ରମ କରିନାହିଁ। ତଥାପି ଆଜି ଆଶା କରାଯାଉଛି ମଧ୍ୟାହ୍ନ 12ଟା ସମୟରେ ଜଳସ୍ତର ମାନେ 13 ମିଟର ଉପରକୁ ଯିବ ବୋଲି। ଆମେ ବର୍ତ୍ତମାନ ଅଛୁ ମୌସୁମୀ ବେଣାପୁରରେ ଅଛୁ। ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ଦେଖେଇବେ କିଭଳି ଭାବରେ ଏଠି ଓଡ୍ରାଫ ମାନେ ଟିମ୍ ମହଜୁଦ ଅଛନ୍ତି, ଫାୟାର ଟିମ୍ ମହଜୁଦ ରହିଛନ୍ତି, ରିଲିଫ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଆଉ ଲୋକଙ୍କୁ ଯେଉଁମାନେ ଜଳବନ୍ଦୀ ହେଇଯିବେ ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ। ଆଉ ଗୋଟେ କଥା ମୌସୁମୀ, ମାନେ ସଠିକ ସମୟ ପୂର୍ବରୁ, ମାନେ ଯଥେଷ୍ଟ ପୂର୍ବରୁ ସେମାନେ ଲୋକମାନଙ୍କୁ ସତର୍କ କରାଇ ଦିଆଯାଇଛି ଯେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସୁଛି, ଜଳସ୍ତର 13 ମିଟର ଉପରକୁ ଯିବ। 2008 ମସିହାର ବନ୍ୟା କଥା ଯଦି ଆମେ ମୌସୁମୀ କହିବା, 2008 ମସିହାରେ ଜଳସ୍ତର ଯେତେକ ଥିଲା ତାଠୁ ଅଧିକ ମାନେ ବହୁ ଉପରକୁ ଆସିବ। ସେଥିପାଇଁ ସତର୍କ ରହିବାକୁ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ପରାମର୍ଶ ଦିଆଯାଇଛି, ସୂଚନା ଦିଆଯାଉଛି। ମାନେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ଯେଉଁମାନେ 2008 ମସିହାରେ ଯେଉଁମାନେ ଜଳବନ୍ଦୀ ହେଇଯାଇଥିଲେ, ସେମାନେ ସବୁ ନିରାପଦ ସ୍ଥାନକୁ ପଳାଇ ଆସିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତାପରେ ଗତକାଲି ଆମେ କହିବା ଯଦି ଦମକଳ କର୍ମଚାରୀଙ୍କ କଥା ଯଦି ଆମେ କହିବା, ସନ୍ଧ୍ୟା ପରେ ମାନେ ବୋଧହୁଏ ମାନେ ରାତି 9ଟା 10ଟା ସମୟରେ ମଧ୍ୟ ଯେଉଁମାନେ ଜଳଘରେ ଥିବା କିଛି ଲୋକଙ୍କୁ, ଭୋଗରାଇ ବ୍ଲକ କଥା କହିବା, ବାଲିଆପାଳ ବ୍ଲକର କିଛି ଲୋକଙ୍କୁ ମଧ୍ୟ ଯାଇକି ମାନେ ରବର ବୋର୍ଡ ସାହାଯ୍ୟରେ ମଧ୍ୟ ନିରାପଦ ସ୍ଥାନକୁ ଆଣିଛନ୍ତି। ଆମେ ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା ନେବା ଯେ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେବାର ଆଶଙ୍କା ରହିଛି ଆଉ ଲୋକମାନେ ମାନେ ଭୟଭୀତ ଅଛନ୍ତି କି ନାହିଁ, କାରଣ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି, ମାନେ ଲୋକମାନେ ଭୟଭୀତ ହେବେ ନାହିଁ। ଯେଉଁଟା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ପାଣି ଆସୁଛି, 2008 ମସିହାରେ ଆପଣ ବନ୍ୟା ଦେଖିଥିଲେ, ସେତେବେଳର ପାଣି ବର୍ତ୍ତମାନ ପାଣି ଭିତରେ କ'ଣ ଫରକ ଦେଖୁଛନ୍ତି?
2008ଠୁ ବର୍ତ୍ତମାନ କମ୍ ଅଛି ପାଣି।
ଯଦି ଆସିଲା ଆଜି ମଧ୍ୟାହ୍ନ ସମୟରେ ଯୋଉଟା ଆଶା କରାଯାଉଛି 13 ମିଟର ଉପରକୁ ଯିବ, 13 ମିଟର ଉପରକୁ ଯଦି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯାଏ, ତାହେଲେ କୋଉ କୋଉ ଅଞ୍ଚଳରେ ଆଜି ପାଣି ପଶିବ ବୋଲି ଆପଣ ଆଶା କରୁଛନ୍ତି?
ବେଣାପୁରା, ଆମର ଥେଙ୍ଗଡ଼ିଆ, ଆମର ବାଉଁଶକୁଲି।
ଯେଉଁ ଆମେ ତ ବର୍ତ୍ତମାନ ବେଣାପୁରାରେ ଅଛୁ, ଲୋକମାନେ ନିରାପଦ ସ୍ଥାନକୁ ଆସିଛନ୍ତି କି ନାହିଁ?
ହଁ, ବେଣାପୁରାରେ ଅଛୁ ନା। ତାପରେ ହଁ, ଲୋକ କିଛି ଉଠାଣା ଯାଇଛି, ନିରାପଦ ଜାଗାକୁ ଉଠାଣା ଯାଇଛି।
ମାନେ ବର୍ତ୍ତମାନ ସୁଦ୍ଧା କାହାରି ଘରେ ପାଣି ପଶିଲାଣି କି ବେଣାପୁରାରେ?
ନା, ବାଡ଼ିରେ ପଶିଛି, ଘରକୁ ପଶି ନାହିଁ, ବାଡ଼ି ବାଡ଼ି ଯାଇଛି, ଆସିନାହିଁ, ଆସିନାହିଁ।
ପଶି ନାହିଁ, ସେଭଳିଆ ସ୍ଥିତି ଆସିନାହିଁ। ମୌସୁମୀ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ମାନେ ସେ 2008 ମସିହା ଆଉ ଏବେକାର ସ୍ଥିତି କ'ଣ ଅଛି, ଆଉ ବର୍ତ୍ତମାନ କୋଉ ଲୋକମାନେ ବେଶୀ ପ୍ରଭାବିତ ହେବେ?
ବେଣାପୁରା, ଥିଙ୍ଗଡ଼ିଆ ଆଉ ଗିଲାଜୁଡ଼ି, ଗୁସିପାଟଣା ଏଇସବୁ ଲୋକ ସବୁ ବେଶୀ ବନ୍ୟାର ସମ୍ମୁଖୀନ ହେବେ।
କ'ଣ ପ୍ରସ୍ତୁତ ଅଛନ୍ତି ଆପଣ? ଗୋଖାଦ୍ୟ ପ୍ରସ୍ତୁତ ରଖାଯାଇଛି, ଦେଖନ୍ତୁ ଲୋକମାନଙ୍କ ପାଇଁ ତ ରିଲିଫ ସାମଗ୍ରୀ ମିଳିଯିବ, ଗୋରୁମାନଙ୍କ ପାଇଁ ତାଙ୍କୁ ନିରାପଦ ସ୍ଥାନକୁ ଅଣାଯାଇଛି କି ନାହିଁ?
ହଁ, ଗୋରୁକୁ ବି ନିରାପଦ ସ୍ଥାନକୁ ଅଣାଯାଇଛି।
ହଁ, କ'ଣ ମାନେ କୋଉମାନଙ୍କୁ ଗୋରୁମାନଙ୍କୁ କୋଉଠୁ ଅଣାଯାଇଛି?
ଗୋରୁମାନଙ୍କୁ ଆଣିକି ଘର ବାନ୍ଧି ଦିଆଯାଇଛି ଆଉ ସ୍କୁଲ ଘରେ ରଖିଦିଆଯାଇଛି।
ହଁ, କୋଉ ଜାଗା ଆମେ ଯାଇପାରିବା ସେ ଜାଗାକୁ?
ସେ ଜାଗାରୁ ଯାଇ ହେବନି ନା, ପାଣି ହେଇଛି, ରାସ୍ତା ବୁଡ଼ି ଯାଇଛି।
ବର୍ତ୍ତମାନ ଯାଇ ହେବନି, ବୁଡ଼ି ଯାଇଛି।
ହଁ,
ହଁ, ଆଉ ଯେଉଁମାନେ ଯୋଉ ଗର୍ଭବତୀ ମହିଳାମାନେ ସେମାନଙ୍କୁ ମାନେ ସିଫ୍ଟ କରିଦିଆଯାଇଛି ନା ସେମାନେ କରାଯାଇଛି।
ସିଫ୍ଟ କରିଦିଆଯାଇଛି। ହଁ।
ଦେଖନ୍ତୁ ମୌସୁମୀ, ମାନେ ବ୍ୟାପକ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଗର୍ଭବତୀ ମହିଳା, ଯେଉଁମାନେ ଆମ୍ବୁଲାନ୍ସ ବର୍ତ୍ତମାନ ଯାଇପାରିବ ନାହିଁ, ସେମାନଙ୍କୁ ମଧ୍ୟ ମେଡିକାଲକୁ ମାନେ ପଠାଇ ଦିଆଯାଇଛି। ଆଉ ଯଦି ଗୋରୁ ଗୃହପାଳିତ ପଶୁ କଥା କହିବା, ଗାଈ ଗୋରୁମାନଙ୍କୁ, ତାଙ୍କୁ ମଧ୍ୟ ସ୍କୁଲ ଘରେ ଆଣିକି ବାନ୍ଧି ଦେଇଛନ୍ତି, ଯେଉଁ ଜାଗାକୁ ବର୍ତ୍ତମାନ ଯିବା ସମ୍ଭବ ହେବ ନାହିଁ। ଯଦି ଆମେ ଯିବା କୌଣସି ବୋଟ୍ର ସାହାଯ୍ୟ ମିଳିବ, ତାହେଲେ ଆମେ ସେ ଜାଗାକୁ ଯିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ 2008 ମସିହାର ଯେଉଁ ବନ୍ୟା ସ୍ଥିତି ଥିଲା, ସେତେବେଳର କଥା ଯଦି ଆମେ ମୌସୁମୀ କହିବା, ସେତେବେଳେ କଚା ଘର ସଂଖ୍ୟା ବହୁତ ଅଧିକ ଥିଲା। ବର୍ତ୍ତମାନ ସେ ସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ପକ୍କା ଘର କଥା ଯଦି ଆମେ କହିବା, ପ୍ରତିଟି ଗାଁରେ ବର୍ତ୍ତମାନ ପକ୍କା ଘର, କିଛି ଲୋକ ମଧ୍ୟ ଛାତ ଉପରକୁ ଯାଇଛନ୍ତି। ସେ ଦୃଶ୍ୟ ଆମେ ପରବର୍ତ୍ତୀ ବୁଲେଟିନରେ ଦେଖିବା ପାଇଁ ଚେଷ୍ଟା କରିବା। ଯେଉଁ ଜାଗାରେ ପାଣି ପଶି ଯାଇଛି ସେ ଗାଁରେ ମଧ୍ୟ ପକ୍କା ଘର ଅଛି, ସେମାନେ ଛାତ ଉପରକୁ ସବୁ ପଳେଇ ଯାଇଛନ୍ତି। କାହିଁକିନା ବର୍ତ୍ତମାନ ଯଦି ଜଳସ୍ତର ସ୍ଥିର ହୋଇଯାଇଛି ସୁବର୍ଣ୍ଣରେଖା ନଦୀର, ଜିଲ୍ଲା ପ୍ରଶାସନର ପ୍ରାକ୍ ସୂଚନା ଅଛି ମଧ୍ୟାହ୍ନ 12ଟା ପରେ ଯାଇକି ଜଳସ୍ତର ବଢ଼ିବ। କାହିଁକିନା ସେଠୁ ଛତିଶଗଡ଼ରୁ ଯେମିତି ଡ୍ୟାମ୍ ମାନେ ଗାଲୁ ଡ୍ୟାମ୍ ଯେମିତି ଖୋଲାଯାଉଛି କେତେଟା ଗ୍ୟାଟ୍, ସେଇ ଅନୁସାରେ ଏଠି ମାନେ ଆକଳନ କରାଯାଉଛି ଜଳସ୍ତର ବୃଦ୍ଧି ପାଇବ। କିନ୍ତୁ ଗତକାଲି ଜିଲ୍ଲାପାଳ ଯିଏ କହୁଥିଲେ ସନ୍ଧ୍ୟାରେ 13 ମିଟର ଅତିକ୍ରମ କରିବ, ସେତକ ଜଳସ୍ତର ଆସିନାହିଁ। ତାପରେ ଜଳ ନିଷ୍କାସନ କଥା ଯଦି ଆମେ କହିପାରିବା, ବର୍ତ୍ତମାନ ଜୁଆରିଆ ନାହିଁ ସମୁଦ୍ର, ଜଳ ନିଷ୍କାସନ ମଧ୍ୟ ଖୁବ୍ ଜୋରରେ ହେଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ନେଇଛନ୍ତି। ଜଳେଶ୍ୱର ବ୍ଲକ, ବାଲିଆପାଳ, ଭୋଗରାଇ, ତା ସହିତ ବସ୍ତା ବ୍ଲକ, କାହିଁକିନା ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ବସ୍ତା ବ୍ଲକର ଆଂଶିକ ପ୍ରଭାବିତ ହେବ, ସେଥିପାଇଁ ଚାରୋଟି ବ୍ଲକର ଆଜି ସ୍କୁଲ ମଧ୍ୟ ଛୁଟି କରିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଗୁଲାମକୁ କହିବି ଦେଖେଇବେ, ଦେଖନ୍ତୁ ମାନେ ସାଇ ବସ୍ତିର ରାସ୍ତାରେ ସବୁ ପାଣି, ଆଣ୍ଠିଏ ଲେଖା ପାଣି ହେଇଯାଇଛି। ଜଳସ୍ତର ଯଦି ନଦୀର ବଢ଼େ ତାହେଲେ ଆହୁରି ବଢ଼ିବ। ଯେଉଁ ସ୍ଥାନୀୟ ଲୋକମାନେ ମୌସୁମୀ କହୁଛନ୍ତି ଯେ ନାଇଁ ବାଡ଼ିରେ ପାଣି ପଶିଲାଣି, କିନ୍ତୁ ବେଣାପୁରା ଗାଁରେ ଲୋକଙ୍କ ଘରେ ପାଣି ପଶି ନାହିଁ। ଯଦି ନଦୀର ଜଳସ୍ତର ବୃଦ୍ଧି ପାଏ ତେଣୁ ଘରେ ପଶିବ, ସେଥିପାଇଁ ମଧ୍ୟ ଲୋକମାନେ ଆଗତୁରା ପଦକ୍ଷେପ ନେଇଛନ୍ତି। ରନ୍ଧା ଖାଦ୍ୟ କିଭଳି ଭାବରେ ପ୍ରସ୍ତୁତ ହେଇପାରିବ, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖିଛନ୍ତି, ଏପରିକି ତାଙ୍କ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ପଠାଇ ଦେଇଛନ୍ତି। ତେଣୁ ଯେହେତୁ ମାନେ ହଠାତ୍।
ବିଲକୁଲ ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏବଂ ବିଭିନ୍ନ ଅଞ୍ଚଳରୁ ଆମେ ଆପଣଙ୍କୁ ଲଗାତାର ଭାବରେ ବର୍ତ୍ତମାନ ପାଣିର ବା ଜଳସ୍ତର କମିଲେ ବି ଲୋକମାନଙ୍କର ଦୁର୍ଦ୍ଦଶା ଯେହେତୁ କମି ନାହିଁ, କାହିଁକିନା ପାଣି ଘେରରେ ଏବେ ବି ଅନେକ ସ୍ଥାନରେ ଅନେକ ଗାଁ ରହିଛି, ଲୋକମାନେ ରହିଛନ୍ତି, ତେଣୁ ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଉଛି ଏବଂ ଏକ୍ଜାକ୍ଟଲି ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ସେ ସବୁକୁ ନେଇକି ଆମେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ।